ଗଞ୍ଜାମ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳ ପକ୍ଷରୁ ପ୍ରତିବାଦ ସଂଗଠିତ ହୋଇଛି। ଏଫ୍ ଏମ୍ କଲେଜ ଛାତ୍ରୀ ଆତ୍ମାହୁତ ଓ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ସହ ନାରୀ ସୁରକ୍ଷାକୁ ସୁନିଶ୍ଚିତ କରିବା ଦାବିରେ ଦଳ ପକ୍ଷରୁ ରାଜ୍ୟରେ ତିନୋଟି ଆରଡିସିଠାରେ ବିକ୍ଷୋଭ ଓ ବିଶାଳ ଗଣବିକ୍ଷୋଭ ଘେରାଉ କରାଯାଇଛି। ଏହି କ୍ରମରେ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଗଣବିକ୍ଷୋଭ ଖଲିକୋଟ ଏକକ ବିଦ୍ୟାଳୟଠାରୁ ବାହାରି ଆରଡିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ହୋଇଥିଲା। ଏଠାରେ ବିକ୍ଷୋଭ କରାଯିବା ସହ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆରଡିସି ରୂପାରୋଶନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତା ଓ କର୍ମୀ ସାମିଲ ହୋଇଥିଲେ। ପୋଲିସ ବ୍ୟାରିକେଡ ଉପରକୁ ଖସିବାକୁ ଉଦ୍ୟମ ମଧ୍ୟ କରିଥିଲେ। ରାଜ୍ୟ ସରକାର ବିରୋଧରେ ନାରା ଦେବା ସହ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଗୋପାଳପୁର ଗଣଦୁଷ୍କର୍ମ, ନବରଙ୍ଗପୁର ତେନ୍ତୁଳିଖୁଣ୍ଟି, ସାନଖେମୁଣ୍ଡି, ଗୋପାଳପୁର, ପାଟପୁର ପ୍ରଭୃତ ସ୍ଥାନରେ ମହିଳା ନିର୍ଯାତନା ବିରୋଧୀ ଜିଲ୍ଲା ଓ ବ୍ଲକ ସ୍ତରରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏନେଇ ଦଳର ଉପସଭାପତି ସଞ୍ଜୟ ବର୍ମା କହିଛନ୍ତି, ନୂଆ ସରକାର ଆସିବା ପରେ ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା ବଢ଼ି ଚାଲିଛି।
ବିଜୁ ଜନତା ଦଳର ଡାକରାରେ ଆଜି ଓଡ଼ିଶାର ସମସ୍ତ ଆରଡିସି ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର ଠାରେ ବିଜୁ ଜନତା ଦଳ ତରଫରୁ ଏ ଆରଡିସି ଘେରାଉ, ଏ ବିକ୍ଷୋଭ, ଏ ବିରୋଧ ପ୍ରଦର୍ଶନ ମୋହନ ମାଝୀଙ୍କ ସରକାର ବିରୋଧରେ। ଓଡ଼ିଶାରେ ବିଗତ 13 ମାସ ଧରି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଓଡ଼ିଶାର ଇତିହାସରେ ଯେବେଠାରୁ ଓଡ଼ିଶା ଗଠନ ହେଇଛି ଏଭଳି ସ୍ଥିତି କେବେ ହେଇନଥିଲା। ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଘଟଣାମାନ ଘଟିଗଲା, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷ ନୁହଁ, ସାରା ପୃଥିବୀ ପୃଷ୍ଠରେ ଓଡ଼ିଶାର ନାଁ, ଭାରତ ବର୍ଷର ନାଁ ଆଜି ମାଟିରେ ମିଶିଗଲା। ସରକାର ତରଫରୁ କୌଣସି ପଦକ୍ଷେପ ନାହିଁ। ସରକାର କୋଉଠି ନା କୋଉଠି ବାଉଳା ଚାଉଳା ହେଉଛି। ମୋହନ ମାଝୀ ସରକାରଙ୍କୁ ସରକାର ବିଧି ବିଧାନର ଜଣା ନାହିଁ, ସରକାର ଚଲେଇବାର କୌଣସି ବାତାବରଣ ନାହିଁ, ସରକାର ଚଲେଇବାର କୌଣସି ଆକାଂକ୍ଷା ନାହିଁ। ମନେ ହେଉଛି ପ୍ରଭୁ ଜଗନ୍ନାଥ ଏ ସରକାରକୁ ପୁନର୍ବାର ପରିବର୍ତ୍ତନ କରିବାର ମନସ୍ଥ ନେଲେଣି। ଓଡ଼ିଶାର ମୟୂରଭଞ୍ଜ, ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସରକାର ବିରୋଧୀ ସାଧାରଣ ଜନତା ଯେଉଁଭଳି ଭାବରେ ମନସ୍ଥିର କରିଛନ୍ତି, ଏ ସରକାର, ମୋହନ ମାଝୀ ସରକାର ଯିବା ଦରକାର। ଆଜି ବିଜେପି ଆରଡିସିଙ୍କ ସାମ୍ନାରେ ତାଙ୍କ ମେମୋରାଣ୍ଡମ ପ୍ରଦର୍ଶନ କରିବେ। ଆମେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଶାଣିତ କରିବୁ।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ଆଜି 9ଟି ଜିଲ୍ଲାର ଆମର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଦଳର ନେତୃମଣ୍ଡଳୀ ଆମେ ଏକାଠି ହେଇଛୁ। ଆମର ପ୍ରିୟ ନେତା, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଯେଉଁଭଳି ଭାବରେ ଏଇ ଏକ ବର୍ଷ ଭିତରେ ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, ନାବାଳିକାଙ୍କୁ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ବିଶେଷ କରି ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଛି। ଗୋପାଳପୁରରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଆଜି ସାରା ବିଶ୍ୱର ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ। ଆପଣ ପ୍ରତ୍ୟେକ ଦିନ ଅନୁଭବ କରୁଥିବେ, ଏଇ ଆରଡିସି ଜୋନ୍, ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅନ୍ତର୍ଗତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଫୁଲବାଣୀ, ଗଞ୍ଜାମ।
ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହେଉଛି, ମହିଳା ଦୁଷ୍କର୍ମ ହେଉଛି ଏବଂ ଶିଶୁମାନଙ୍କୁ ଦୁଷ୍କର୍ମ କରାହେଉଛି। ଆଜି ତା ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆରଡିସିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ଏ ସମସ୍ତ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନ ଘୋଷଣା କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଗତ ବର୍ଷଟି ହେଲାଣି ଆପଣମାନେ ଦେଖିଥିବେ, ବିଜେପି ସରକାର ଆସିବା ଠାରୁ ନାରୀ ଏବଂ ଛାତ୍ରୀମାନଙ୍କର ଅସୁରକ୍ଷିତତା ବଢ଼ିଯାଇଛି। ନିକଟରେ ଆପଣ ସମସ୍ତେ ଜାଣିଥିବେ, ଗୋପାଳପୁରରେ ଯେଉଁ ଦୁଷ୍କର୍ମ ହେଲା, ଗଣଦୁଷ୍କର୍ମ ହେଲା, ତାପରେ ଏଫ୍ ଏମ୍ କଲେଜର ଛାତ୍ରୀଙ୍କୁ ଯେଉଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲେ ସରକାର, ସେଭଳିଆ ପରଦିନ ବଳଙ୍ଗାଠାରେ ବି ଯେଉଁ ଦୁଷ୍କର୍ମ ଘଟଣାଟି ହେଇଛି, ତାକୁ ବି ଜାଳି ପୋଡ଼ି ଦେବା ପାଇଁ ଯେଉଁ ପ୍ରୟାସ ଚାଲିଲା, ଇଏ ଚାଲିଛି କ'ଣ? ଯେଉଁ ବାରମ୍ବାର ଆମେ ସମସ୍ତେ ଦାବି କରି ଆସୁଛୁ, ଆମେ ଆସେମ୍ବଲିରେ ବି ଆମେ ସ୍ୱର ଉଠେଇଥିଲୁ, ଯେଉଁ ନାରୀଙ୍କ ପ୍ରତି ତାଙ୍କର ଯେଉଁ ସଦ୍ଭାବ ରହିବା କଥା ନ ରଖିକି ଅସୁରକ୍ଷିତ କାହିଁକି ରହୁଛନ୍ତି? ସେମାନେ ଖାଲି ଭାରତ ମାତା କି ଜୟ କହିଲେ ହେବନି, ଭାରତ ମାତାର ଯେଉଁ ରହୁଥିବା ନାରୀଙ୍କ ପ୍ରତି ତାଙ୍କର ଯତ୍ନବାନ ହେବା ଦରକାର, ତାଙ୍କୁ ସୁରକ୍ଷିତ କରିବା ଦରକାର। ଆମର ପ୍ରିୟ ନେତା ନବୀନ ବାବୁ ନାରୀମାନଙ୍କୁ ସବୁ ପ୍ରକାର ସ୍ୱାବଲମ୍ବ କରିଥିଲେ, ଆଜି କିନ୍ତୁ ନାରୀ ଘରୁ ବାହାରିବା ପାଇଁ ଡରୁଛନ୍ତି। ସେଥିପାଇଁ ଆଗାମୀ ଦିନରେ ତାଙ୍କୁ କେମିତି ସୁରକ୍ଷିତ ଦିଆଯାଉ, ଆଜି ଆମେ ଆରଡିସି ଘେରାଉ କରିବା ପାଇଁ ଆସିଛୁ, ଦାବିପତ୍ର ଦେବୁ। ଦେଖାଯାଉ, ଆମେ ସମସ୍ତେ ତାଙ୍କୁ ଆଗାମୀ ଯେଉଁ ଆସେମ୍ବଲିରେ ବି ଆମେ ତାଙ୍କୁ ଘେରିବୁ ବାଧ୍ୟ ହେଇକି। ନାରୀଙ୍କ ପ୍ରତି ଯେଉଁ ଆମର ଯେଉଁ ଦାୟିତ୍ୱ ରହିଛି, ଆମେ ତାର ସ୍ୱର ଉତ୍ତୋଳନ କରି ତାଙ୍କୁ ସୁରକ୍ଷିତ ଦେବା ଦାୟିତ୍ୱ ଆମେ ବିଜେଡ଼ି ନେଇଛି, ଆଗାମୀ ଦିନରେ ବି ନେବ। ଧନ୍ୟବାଦ।
ଗୋଟେ ବର୍ଷ ଭିତରେ ନିଜର ପିଠି ଥାପୁଡ଼େଇକି ମୋହନ ମାଝୀ ଯିଏ ରାଜ୍ୟର ମୁଖିଆ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲଜ୍ଜା ଲାଗିବା କଥା। ଯେଉଁ ବର୍ଷକର ଅଭିଜ୍ଞତାକୁ ନେଇକି ସେଲିବ୍ରେସନ୍ କରୁଥିଲେ, ସେଇ ମୋହନ ମାଝୀ ଜାଣିବା ଦରକାର, ତାଙ୍କରି ସରକାର ଦେଇଛନ୍ତି ବର୍ଷକ ଭିତରେ ଶ୍ୱେତପତ୍ରରେ ଦେଇଛନ୍ତି 3256 ରେପ୍ ଆଣ୍ଡ ମର୍ଡ଼ର ହେଇଛି ଏ ରାଜ୍ୟରେ। ଇଏ ସବୁଠାରୁ ଅଧିକ, ସବୁ ଦେଶ ଭିତରେ ଇଏ ସର୍ବାଧିକ ବୋଲି ରେକର୍ଡ଼ ହେଇଛି। ଇଏ ଲଜ୍ଜା ଲାଗିବା କଥା। ଆଜି ଏତେ ଝିଅ ବଳିଦାନ ଦେଇଦେଲେଣି। ଆପଣମାନେ ଜାଣିଥିବେ, ତଳ ଦିନରେ ସାନଖେମୁଣ୍ଡିର 4 ବର୍ଷର ଝିଅକୁ ମଧ୍ୟ ନିସ୍ତାର ମିଳିନାହିଁ କି ନ୍ୟାୟ ମିଳିନାହିଁ। ଆଜି ଦୁଷ୍କର୍ମ ଯେଉଁଠି ଗୋପାଳପୁର ଭଳିଆ ଜାଗାରେ ହେଇଛି, ସେଇଠି ମଧ୍ୟ ଯେଉଁ ରାଜ୍ୟ ସବୁ ସୁନାମ ଅର୍ଜନ କରିଥିଲା ବିଭିନ୍ନ କ୍ଷେତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଇ ରାଜ୍ୟ ଆଜି ଆମେରିକା ଭଳିଆ ଦେଶ ତାକୁ ଛି ଛି କରୁଛି ଏବଂ ଆଡ଼ଭାଇଜରୀ ଜାରି କରୁଛି ଯେ ସେଭଳିଆ ରାଜ୍ୟକୁ ଏକଲା ମହିଳାମାନେ ଯାଆନ୍ତୁ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଏ ରାଜ୍ୟ କେତେ ଅସୁରକ୍ଷିତ ହେଇଯାଇଛି। ଆଗାମୀ ଦିନରେ ଆହୁରି ଅସୁରକ୍ଷିତ ହେଉଛି, ଯେଉଁଠି ତାଙ୍କର ଏକମାତ୍ର ମହିଳା ମନ୍ତ୍ରୀ ଅଛନ୍ତି, ଯିଏକି ଉପମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆଉ ସେଇ ପ୍ରାଉଡ଼ ଭିତରେ ତାଙ୍କ ଅଞ୍ଚଳର ଗୋଟେ ନାବାଳିକାକୁ ଝିକି ଆଣି ତାକୁ ପୋଡ଼ି ଦେଇଛନ୍ତି 3 ଜଣ ଦୁର୍ବୃତ୍ତ। ଆଜି ମଧ୍ୟ ତାକୁ ନ୍ୟାୟ ମିଳିନାହିଁ। ଏ ଭିତରେ କେତେ ସୌମ୍ୟାଶ୍ରୀଙ୍କ ଭଳି କେତେ ଭଉଣୀ ବଳି ପଡ଼ିଲେଣି। ଆଉ ଆଗାମୀ ଦିନରେ ତାକୁ ସେଇ ସୌମ୍ୟାଶ୍ରୀ ଘଟଣାକୁ ଜୁଡ଼ିସିଆଲି ଇନକ୍ୱାରି ହେଉ ଏବଂ ତା ସହିତ ଆଡ଼ଭାଇଜରୀ ଜାରି ହେଉ। ସରକାର ନିଶ୍ଚିତ ଭାବରେ, ଆମେ ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କରିଥିଲେ, ଆମର ଡେଲିଗେସନ୍ ଯାଇଥିଲେ, ଏଭଳିଆ ଏକ ବିଶୃଙ୍ଖଳିତ ରାଜ୍ୟକୁ ଆଗାମୀ ଦିନରେ ରାଷ୍ଟ୍ରପତି ଶାସନ ମଧ୍ୟ କରିବାର ଆବଶ୍ୟକତା ପଡ଼ିଯିବ ବୋଧେ।
ଜାରି ରହିବ।
ଏ ଲଢ଼େଇ ବିଜୁ ଜନତା ଦଳର ଲଢ଼େଇ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଆହୁରି ତୀବ୍ରତର ହେବ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।